2024 ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତେବେ ପୁରୀ ରୁ ଜୟନ୍ତ କୁମାର ଷଡଙ୍ଗୀ, ବ୍ରହ୍ମଗିରି ରୁ ଉପାସନା ମହାପାତ୍ର, ସତ୍ୟବାଦୀ ରୁ ଓମ୍ ପ୍ରକାଶ ମିଶ୍ର, ପିପିଲି ରୁ ଆଶ୍ରିତ ପଟ୍ଟନାୟକ ଓ ନିମାପଡାରୁ ପ୍ରଭାତୀ ପରିଡ଼ାଙ୍କ ନାମ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି। ତେବେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜର ବିଜେପି ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେପିର କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କ ସହ ବିଜେପି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରତିକ୍ରିୟା ଦେଇ ବୈଜୟନ୍ତ ପଣ୍ଡା କହିଛନ୍ତି,
ସମ୍ବିତ ପାତ୍ର ଯିଏ ଏଠି ଲଢୁଛନ୍ତି, ରାଣୀମା ଆମର ପ୍ରତ୍ୟୁଷା ଦେବୀ, ଅନ୍ୟ ଏଠି ସହଯୋଗୀମାନେ ଆସିକି ଦର୍ଶନ କଲୁ, ଆଶୀର୍ବାଦ ମାଗିଲୁ ଓଡ଼ିଶାର ମଙ୍ଗଳ ପାଇଁ ଏବଂ ମୋଦିଜୀଙ୍କ ପାଇଁ ଯେଉଁ ଲହର ଅଛି, ସେଟା ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ହାୱା ଅଛି ଓଡ଼ିଶାରେ, ପ୍ରଚଣ୍ଡ ଜିତ୍ ହବ ଏଥର ପଦ୍ମଫୁଲର। ଆଉ ଯେଉଁ 400 ପାରର ନାରା ଲାଗିଛି ବିଜେପି ଆଉ ଏନଡିଏ ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ, ସେଟା ଓଡ଼ିଶାର ରେଜଲ୍ଟରୁ ହିଁ ସମ୍ଭବ। ମହାପ୍ରଭୁ ବହୁତ ଧୈର୍ଯ୍ୟ ସହିତ ଦେଖିଛନ୍ତି ଏବଂ ଏବେ ନିର୍ଣ୍ଣୟ ନେଇସାରିଛନ୍ତି ଆଶୀର୍ବାଦ ଦେବା ପାଇଁ ମୋଦିଜୀଙ୍କୁ ଆଉ ପଦ୍ମଫୁଲକୁ, ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ। କିନ୍ତୁ ଭାରତର ଯେଉଁ ପ୍ରଗତି ହେଉଛି, ମୋଦିଜୀଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା, ଯେଉଁ ସମ୍ମାନ, ଯେଉଁ ସମର୍ଥନ ଅଛି, ପୁରା ଦେଶ ସାରା ଆପଣ ଦେଖୁଛନ୍ତି, ବିଦେଶରେ ମଧ୍ୟ ଆପଣ ଦେଖୁଛନ୍ତି। ଭାରତ ଯେଉଁ ପ୍ରକାର ଚର୍ଚ୍ଚିତ ଦେଶ ହେଇଯାଇଛି, ବିକଶିତ ଦେଶ ହେଉଛି, ମୋଦିଜୀଙ୍କ ନେତୃତ୍ୱ ସବୁଠି ଖୋଜାଯାଉଛି। 25 କୋଟି ଲୋକଙ୍କୁ ଦାରିଦ୍ରତା ରେଖାରୁ ଉପରକୁ ଉଠାଯାଇଛି। ଓଡ଼ିଶା କିନ୍ତୁ କିଛି ବଞ୍ଚିତ ହେଇଯାଇଛି କିଛି ମାତ୍ରାରେ। ଏଠି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ। ଏଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା, ପକ୍କା ଘର ଦେବା ପାଇଁ ଲକ୍ଷ ଲକ୍ଷ ଘରର ପଇସା ପଡ଼ିକି ରହିଛି, କେନ୍ଦ୍ର ସରକାର ଦଉଛି, ଏଠି ଲାଗୁ ହଉନାହିଁ। ଏଇଗୁଡ଼ିକ ସବୁ ଏଥର ଲାଗୁ କରିବାକୁ ପଡ଼ିବ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ। ଗୋଟିଏ ପ୍ରତିକ୍ରିୟା, ଏଇଥର କେବଳ ମୋଦି, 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 ଆଉ କିଛି ପ୍ରତିକ୍ରିୟା ନାହିଁ। ଐତିହାସିକ ସଂଖ୍ୟାରେ 400 ସିଟ୍ ଟପିକି ଭାରତୀୟ ଜନତା ପାର୍ଟି ଏନଡିଏ 400 ଲୋକସଭା ଆସନ ଗ୍ରହଣ କରିକି ଯୋଉ ପ୍ରଗତି ମୋଦିଜୀ ଦେଖାଇ ପାରିଛନ୍ତି ଭାରତକୁ ଗତ 10 ବର୍ଷରେ, ସେଟା ଦ୍ୱିଗୁଣା ସ୍ପିଡରେ ଆଗାମୀ 5 ବର୍ଷରେ ହବ, ବିକଶିତ ଭାରତର ରୋଡ ମ୍ୟାପକୁ ସୁଦୃଢ଼ କରିବା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ବିରାଟ ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, ପଦ୍ମଫୁଲ ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ଏଠି ପୁରୀରେ ସମ୍ବିତ ବାବୁଙ୍କଠୁ ନେଇକି ଚାରିଆଡ଼େ ଓଡ଼ିଶାରେ ପ୍ରଚଣ୍ଡ ସମର୍ଥନ ଅଛି ପଦ୍ମଫୁଲ ପାଇଁ। ଏଥର ବହୁତ ବଢ଼ିଆ ରେଜଲ୍ଟ ହେବ। ମୋଦିଜୀଙ୍କ ଗ୍ୟାରେଣ୍ଟି ଆପଣ ଦେଖିଛନ୍ତି, ଆମ ଦେଶ କିଭଳି ଦୁନିଆ ସାରା ଚର୍ଚ୍ଚିତ ଏବଂ ମୋଦିଜୀଙ୍କ ନେତୃତ୍ୱ ପ୍ରଶଂସିତ। କିନ୍ତୁ ମୋଦି ସରକାରଙ୍କର କିଛି ଯୋଜନା ଗୁଡ଼ିକ ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହୋଇନାହିଁ। ଓଡ଼ିଶାର ଜନସାଧାରଣ ବଞ୍ଚିତ ଅଛନ୍ତି। ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍ ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ଓଡ଼ିଶାରେ ଲାଗୁ ହେଉନାହିଁ। କିନ୍ତୁ ଏଇଥରକ ଓଡ଼ିଶାର ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ପଦ୍ମଫୁଲକୁ ଜିତେଇବେ, ମୋଦିଜୀଙ୍କୁ ସଫଳ କରାଇବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଲଗେଇକି ମୋଦି ସରକାରର ସବୁ ଯୋଜନା ଗୁଡ଼ିକ ଲାଗୁ କରିବେ। ପୁରା ପୃଥିବୀରେ ମୋଦିଜୀ ଭାରତକୁ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ନେଇ ଆସିଛନ୍ତି ଅର୍ଥ ବ୍ୟବସ୍ଥାରେ। ଚାରିଆଡ଼େ ବଡ଼ ବଡ଼ ଭିତ୍ତିଭୂମିର କାର୍ଯ୍ୟକ୍ରମ ଚାଲିଛି, ଇଣ୍ଡଷ୍ଟ୍ରି ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର, କୋଟି କୋଟି ଲୋକଙ୍କର ନିଯୁକ୍ତି ହେଉଛି, ଷ୍ଟାର୍ଟଅପ୍ ଚାଲିଛି। ଓଡ଼ିଶାରେ ମଧ୍ୟ ସେ ବିକାଶ ଏବେ ହବ ଏବଂ ଯୋଉ ମୋଦିଜୀଙ୍କର ନେତୃତ୍ୱରେ ବିରାଟ ବଡ଼ ସବୁ କାମ ଚାରିଆଡ଼େ ଚାଲିଛି। ଆପଣ ଦେଖନ୍ତୁ, ପୁରା ଦେଶରେ 25 କୋଟି ଲୋକ ଦାରିଦ୍ରତାଠୁ ଉପରକୁ ଉଠେଇ ପାରିଛନ୍ତି ମୋଦି ସରକାର। ଏବେ ଓଡ଼ିଶାର ପାଳି ଆସିଛି। ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଏବଂ ବିକାଶ ହେବ। କେବଳ ବିଶ୍ୱକର୍ମା ନୁହଁ, ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ପକ୍କା ଘର ମୋଦି ସରକାର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏଠି କିଛି ସମୟ ପାଇଁ ଅନ୍ୟ ତା ଦେହରେ ପୋଷ୍ଟର ଲଗେଇକି କିଛି ଲୋକ ତାର କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ବନ୍ଦ ହେଇଛି। କିନ୍ତୁ ଏଭଳି ଲକ୍ଷ ଲକ୍ଷ ଘର ପାଇଁ ମୋଦି ସରକାର ପଇସା ରେଡି କରିକି ରଖିଛନ୍ତି, ଓଡ଼ିଶାରେ ନିଆ ହଉନାହିଁ, ତାକୁ ଲାଗୁ କରାହଉନି। ଏଥର ନିଶ୍ଚିତ ଭାବରେ ଲାଗୁ ହବ। କେବଳ ମୋଦି, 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 ପଦ୍ମ, ପଦ୍ମ, ପଦ୍ମ।
ସେପଟେ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି,
ଆଜି ଆମର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ ଆଦରଣୀୟ ବୈଜୟନ୍ତ ପଣ୍ଡା ବାବୁ, ଯିଏ ଏବେ ଉତ୍ତରପ୍ରଦେଶ ଭଳି ଗୋଟେ ବିରାଟ ରାଜ୍ୟର ପ୍ରଭାରୀ ମଧ୍ୟ ଅଛନ୍ତି।
ଯିଏ କେନ୍ଦ୍ରାପଡ଼ା ଆସନରୁ ଏଥରକ ସାଂସଦ ପ୍ରାର୍ଥୀ ଭାବେ ଲଢୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ମହାପ୍ରଭୁଙ୍କୁ ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଥିଲେ। ତାଙ୍କୁ ନେଇ ଆମେ ପାଛୁଡ଼ିକି ନେଇ ଆଜି ମନ୍ଦିରକୁ ଯାଇଥିଲୁ, ମହାପ୍ରଭୁଙ୍କ ଦର୍ଶନ କରିଛୁ। ମୁଁ ଯେତେବେଳେ ଆଖି ବନ୍ଦ କରି ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଲି, ଯାହା ମୁଁ ଶୁଣିପାରିଲି, ମୋତେ ଯାହା ଲାଗୁଛି, ପ୍ରଭୁ ଆମକୁ କହିଲେ କି ମୋଦି ଜନତା ଜନାର୍ଦ୍ଦନଙ୍କର ଗ୍ୟାରେଣ୍ଟି ନେଇଛନ୍ତି ଆଉ ମୁଁ ମୋଦିଙ୍କ ଗ୍ୟାରେଣ୍ଟି ନେଉଛି। ମହାପ୍ରଭୁ ମୋଦିଙ୍କ ଗ୍ୟାରେଣ୍ଟି ନେଇଛନ୍ତି, ମୋଦି ଆମ ଗ୍ୟାରେଣ୍ଟି ନେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ସ୍ମିତ ହାସ୍ୟରେ ବାହାରକୁ ବାହାରିଛୁ, ଜୟ ଜଗଦୀଶ ହରେ କହିକି, କି ଜଗଦୀଶ ସ୍ୱୟଂ କହିଲେଣି କି ମୋଦି ମୋ ଭକ୍ତ ଆଉ ମୋଦିଙ୍କ ଉପରେ ମୋ ଆଶୀର୍ବାଦ ଅଛି। ବୈଜୟନ୍ତ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ଆମେ ପୁରୀରୁ ଲଢୁଛୁ। ଆମର 21 ଜଣ ଯୋଉ ପାର୍ଲାମେଣ୍ଟରୁ ଲଢୁଛନ୍ତି ପ୍ରାର୍ଥୀ, ସବୁ ପ୍ରାର୍ଥୀ ଆମର ବହୁ ଭଲ ଭୋଟରେ ଜିତିକି ଆସିବେ, ତାହା ଜଗନ୍ନାଥ ଆଶୀର୍ବାଦ। ଆଜ୍ଞା, ଯୋଉ ଗ୍ୟାରେଣ୍ଟି ସ୍ୱୟଂ ଜଗନ୍ନାଥ ଦେଲେଣି, ମୋଦିଙ୍କ ଉପରେ ଜଗନ୍ନାଥଙ୍କ ହାତ ରହିଛି। ଆପଣ ଜାଣିଛନ୍ତି ମୋଦି ଯୋଉ ପ୍ରଚାରକ ହେଲେ, ସେ କୋଉ ଦିନ ହେଲେ? ମୋଦି ଆଜିଠୁ 52 ବର୍ଷ ପୂର୍ବରୁ ରଥଯାତ୍ରା ଦିନ ସିଏ ପ୍ରଚାରକ ରୂପରେ ବାହାରିଥିଲେ, ପ୍ରଚାରକ ହେଇଥିଲେ। କୋଉଠୁ ହେଇଥିଲେ ଜାଣିଛନ୍ତି? ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରେ ଯାଇକି ରହିଥିଲେ ଆଉ ସେଇଠୁ ସିଏ ପ୍ରଚାରକ ହେଇକି ବାହାରିଥିଲେ। ଯୋଉ ମୋଦିଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଏତେ ଆସ୍ଥା, ଏତେ ଭକ୍ତିଭାବ ଅଛି, ସେ ମୋଦିଙ୍କୁ ଧରିକି କଣ କୋଳରେ ଜଗନ୍ନାଥ ରହିବେନି? ଆଉ ଜାଣିଛନ୍ତି, 2013ରେ ଯେତେବେଳେ ମୋଦି ସର୍ବପ୍ରଥମେ ଆମର ଚେୟାରପର୍ସନ ଘୋଷିତ ହେଲେ କ୍ୟାମ୍ପେନ୍ କମିଟିର, ସବୁଠୁ ପ୍ରଥମେ ସେ କୋଉଠିକି ଆସିଥିଲେ? କାହାର ଆଶୀର୍ବାଦ ଲୋଡ଼ିଥିଲେ? ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲେ। ଆଜି ଜଗନ୍ନାଥ ଚକାଡୋଳା ତାଙ୍କୁ ଚାହିଁକି ରହିଛି ଆଉ ଓଡ଼ିଶାବାସୀ ତାହା ହିଁ କରିବେ ଯାହା ଜଗନ୍ନାଥ ଚାହିଁବେ।
ପୁରୀ ବାସିନ୍ଦା ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ପୁରୀ ବିଧାୟକ ଆଶା ରଖିଛନ୍ତି।
ବହୁତ ସୁନ୍ଦର ହେଲା, ମୋ ଭାଗ୍ୟରେ ଥିଲା ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁ ଡାକିଥିଲେ, ମୁଁ ସବୁବେଳେ ସନ୍ଧ୍ୟାବେଳେ ରାତିରେ ଯାଏ। ଆଜି ମହାପ୍ରଭୁଙ୍କର ବୋଧେ ଇଚ୍ଛା ବରାଦ ଥିଲା, ମୁଁ ଦର୍ଶନ କଲି। ଆଉ ଦର୍ଶନ କରି ମାତ୍ରେ ଖବର ଆସିଲା ଯେ ମୋତେ ପୁରୀରେ ଟିକେଟ୍ ନେଲା, ଦଳ ବିଶ୍ୱାସ କଲା। ପାର୍ଟିକି ଧନ୍ୟବାଦ ଦେବି, ପାର୍ଟି ନେତୃତ୍ୱଙ୍କୁ ବି ମୁଣ୍ଡିଆ ମାରିବି, ପୁରୀ ଜନସାଧାରଣ, ମୋ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁଙ୍କର ଏଇଟା ହେଉଛି ଇଚ୍ଛା, ଆଉ ପୁନର୍ବାର ସେବା କରିବା ପାଇଁକା ସୁଯୋଗ ଦେଇଛନ୍ତି। ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ନିଶ୍ଚିନ୍ତ ଭାବରେ ବିପୁଳ ପରିମାଣରେ ବିଜୟ କରିବେ। 5 ବର୍ଷ ଭିତରେ ମୁଁ ବହୁତ କାମ କରିଛି, ବହୁତ ଲୋକଙ୍କ ସାଙ୍ଗେ ମିଶିଛି, ବହୁତ କଥା କିଛି ହେଇଛି। ଆଉ ଯେଉଁ ବାକି ରହିଛି ପୁରୀରେ ନିଶ୍ଚିନ୍ତ ଭାବରେ ସେ ହେବ। ଯେଉଁ କାମ ଦୀର୍ଘ 25 ବର୍ଷ 30 ବର୍ଷ ଧରି ହେଇନଥିଲା, ଏଇ 5 ବର୍ଷ ଭିତରେ ସେଇ କାମ ଦେଖିଲେ ଲୋକେ ବିକାଶଟା କ'ଣ ଜାଣିଲେ, ଆଖିରେ ଦୁଶିଲା ବିକାଶଟା, ଆଗରୁ ଦୁଶୁନଥିଲା। ଆପଣ ଯେଉଁ ଜାଗା ଘରକୁ ଯିବେ, ଯେଉଁ ଅନୁଷ୍ଠାନକୁ ଯିବେ, ଯେଉଁ ବଡ଼ ବଡ଼ କାମ ଦେଖିବେ, ସବୁଠି କିଛି ନା କିଛି ମୋର ପରିଶ୍ରମ ହେଇଛି ଏବଂ ପଇସା ଆଣିଛି ଭାରତ ସରକାରଠୁ, ରାଜ୍ୟ ସରକାରଠୁ। ଯେଉଁ ଦିଗକୁ ଦେଖିବେ, ଟୁରିଷ୍ଟ ବିକାଶ ପାଇଁ ବ୍ଲୁ ଫ୍ଲାଗ ବିଚ୍ କରାହେଇଛି, ଗାନ୍ଧୀ ପାର୍କର ବିକାଶ କରାହେଇଛି, ଆମର ନୀଳାଦ୍ରି ବିଚ୍ ବିକାଶ କରାହେଇଛି। ବହୁତ ପଇସା, 5000 6000 କୋଟି ଟଙ୍କା ଖାଲି ପୁରୀରେ ଖର୍ଚ୍ଚ କରାହେଇଛି। ବହୁତ ଟଙ୍କା ଅଣାହେଇଛି ପୁରୀର ବିକାଶ ପାଇଁକା। ପୁରୀକି ଗୋଟେ ଏକ ନମ୍ବର ଧାମ କରାଯିବ, ମହାପ୍ରଭୁ ଜଗନ୍ନାଥ ଧାମ, ଯେଉଁଥିରେ କି ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢ଼ିବେ, ପର୍ଯ୍ୟଟକ ସଂଖ୍ୟା ବଢ଼ିବେ, ଆମ ରୋଜଗାର ଲୋକଙ୍କର ବଢ଼ିବ, ଇନଡାଇରେକ୍ଟଲି ଲକ୍ଷ ଲକ୍ଷ ଲୋକଙ୍କର ରୋଜଗାର ସୃଷ୍ଟି ହେବ। ଆମର ଏଠି ନା ଶିଳ୍ପ ଅଛି ନା କାରଖାନା ଅଛି। ତୀର୍ଥଯାତ୍ରୀ ଆସିବେ, ପର୍ଯ୍ୟଟକ ଆସିବେ, ସେପଟେ ସମୁଦ୍ର କୂଳ ରହିଲା, ଏପଟେ ମନ୍ଦିର ରହିଲା, ଏଇ ଆମ ରୋଜଗାର। ଏକୁ କେମିତି ବିକାଶ କରିବା, ଏଥିପାଇଁ ଯାହା ଦରକାର। ଆପଣ ଟ୍ରେନ୍ ଦେଖନ୍ତୁ, ସିଦ୍ଧମହାବୀର ଫ୍ଲାଏ ଓଭର ହେଉଛି, ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ହେଉଛି, ଏପଟେ ଏୟାରପୋର୍ଟ ହେଉଛି, ଏପଟେ ମନ୍ଦିର ଦେଖିବେ, ପରିକ୍ରମା ମାର୍ଗ, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ସବୁଆଡ଼େ ସ୍ୱର୍ଗଦ୍ୱାର ଯାଆନ୍ତୁ, ଟାଉନ୍ ହଲ୍ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, ଯୁଆଡ଼େ ଦେଖିବେ ଷ୍ଟାଡ଼ିୟମ୍ ହେଇଗଲା complete stadium, Jagannath medical college complete ହେବା ଉପରେ ଅଛି। ଯୁଆଡ଼େ ଦେଖିବେ ମାର୍କେଟ କମ୍ପ୍ଲେକ୍ସ ସବୁତକ କମ୍ପ୍ଲିଟ୍ ହେଇଗଲାଣି, ବଣ୍ଟା ହେବ, ଲୋକ ଅପେକ୍ଷାରେ ଅଛୁ। ଉଠା ଦୋକାନୀ ମାନେ ବି ଗୋଟେ ଜାଗା ନିଷ୍ପତ୍ତି କରାହେଉଛି, ଉଠା ଦୋକାନୀ ବସିବେ। ଜମିବାଡ଼ି ଯେଉଁମାନଙ୍କର ସମସ୍ୟା ହେଇଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପଳେଇଥିଲା ମାଲିକାନା, ସେ ଯେଉଁ ପଟ୍ଟା, ସେ ଭିତରେ ବି ଫାଇନାଲ୍ କରାହେଇଛି, ସବୁ ପଟ୍ଟା ବଣ୍ଟା ହେବ। ଆହୁରି ଯେଉଁ ଲୋକ ବଞ୍ଚିତ ହେଇଯାଇଛନ୍ତି, ବସ୍ତି ବାସିନ୍ଦା, ପଟ୍ଟା ଯେଉଁମାନଙ୍କୁ ଦିଆହେଇନି, ସେ ପଟ୍ଟା ବି ଫାଇନାଲ୍ ହେଇଗଲାଣି, ପଟ୍ଟା ବଣ୍ଟା ହେବ, ଇଲେକ୍ସନ୍ ଡିକ୍ଲେୟାର ହେଇଗଲା। ଏ ସବୁ କଥା, ସବୁ ବର୍ଗର ଲୋକଙ୍କର ବିକାଶ ନିଶ୍ଚିନ୍ତ ଭାବରେ ହେବ। ଆଉ କିଛି ପରିମାଣରେ ଆମେ କରିଛୁ, ଆଉ ଯେଉଁ ପଦକ ରହିଛି ତାକୁ ନିଶ୍ଚିତ ଭାବରେ ଏଇ 24ରୁ 29 ସେ ସମାଧାନ ହେଇଯିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।